ସାଙ୍ଗମାନେ, ଯଦି ଆପଣମାନେ କୌଣସି ମୋବାଇଲରେ ଆପ୍ଲିକେସନ୍ ଖୋଲୁଛନ୍ତି, ସେ ଆପ୍ଲିକେସନ୍ ଖୋଲିବା ମାତ୍ରେ ଆପଣଙ୍କ ଫୋନ୍ରେ ଆଡ୍ସ କିମ୍ବା ବିଜ୍ଞାପନ ଆସିଯାଉଛି, ତ ଆପଣମାନେ ସେ ବିଜ୍ଞାପନକୁ କେମିତି ବନ୍ଦ କରିପାରିବେ ଆପଣଙ୍କ ଫୋନ୍ରେ, ତ ମୁଁ ଏଇ ଭିଡ଼ିଓରେ କହିବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଫେସବୁକ୍ରେ ଦେଖୁଥିଲେ ଫେସବୁକ୍ ପ୍ରୋଫାଇଲକୁ ଫଲୋ କରିନିଅନ୍ତୁ, ୟୁଟ୍ୟୁବରେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ଆପଣମାନେ କ'ଣ କରିବେ? ଆପଣଙ୍କ ଫୋନ୍ର ସେଟିଂକୁ ଓପନ୍ କରନ୍ତୁ, ସର୍ଚ୍ଚ ବାର୍ରେ ଲେଖନ୍ତୁ DNS, କ୍ୟାପିଟାଲରେ ଲେଖିବେ DNS। ତ DNS ଲେଖି ସାରିଲା ପରେ ଆପଣମାନେ ଦେଖିବେ ଏଇଭଳି ଗୋଟେ ନୂଆ ପେଜ୍ ଆପଣଙ୍କ ସାମ୍ନାରେ ଶୋ କରିବ। ତ ଆପଣମାନେ କ'ଣ କରିବେ ନା, ପ୍ରଥମେ ଅଛି DNS address, ତାପରେ ଦେଖନ୍ତୁ ସେକେଣ୍ଡ ଅଛି, ଥାର୍ଡ଼ ଅଛି ପ୍ରାଇଭେଟ୍ DNS। ତାପରେ ଆପଣମାନେ କ୍ଲିକ୍ କରନ୍ତୁ। ପ୍ରାଇଭେଟ୍ DNS ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣମାନଙ୍କର ଏଠି ଆଇଦର ଅଫ୍ ଥିବ ନହେଲେ ଅଟୋ ଥିବ। ତ ଆପଣମାନେ 3 ନମ୍ବରକୁ ସିଲେକ୍ଟ କରିବେ। 3 ନମ୍ବରକୁ ଯେତେବେଳେ ସିଲେକ୍ଟ କରିବେ, ଦେଖନ୍ତୁ ମୁଁ ଅଲରେଡ଼ି ସେ DNS address ଦେଇଦେଇଛି। ତଳେ ଦେଖନ୍ତୁ ଏଇଭଳି ଶୋ କରିବ DNS address. ତ ଆପଣମାନେ ଲେଖିବେ DNS dns.adguard.com। ଏଇଭଳି ଲେଖିକି ଆପଣମାନେ ରାଇଟ୍ ସାଇଡ଼୍ରେ ଯେଉଁ ସେଭ୍ ଅଛି ସେଭ୍ କରିନିଅନ୍ତୁ। ଦେଖିବେ ଆପଣଙ୍କର ହୋମ୍ ସ୍କ୍ରିନ୍ରେ ମୋବାଇଲରେ କେବେ ବି ଆଉ ବିଜ୍ଞାପନ ଆସିବନି କିମ୍ବା ଆଡ୍ସ ଆସିବନି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କର ମତାମତ କମେଣ୍ଟରେ ଦେବେ ଆଉ ଫଲୋ କରିବେ।